ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ, ଟାଙ୍କିରେ ନାହିଁ ତେଲ, ଗ୍ରାହକ ହନ୍ତସନ୍ତ। ଅଧିକାଂଶ ଟାଙ୍କିରେ ଝୁଲୁଛି ତାଲା, ଅନ୍ୟ ଟାଙ୍କିରେ ମିଳୁଛି ସୀମିତ ପରିମାଣ ତେଲ। ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟରେ ଅନଶନରେ ବୃଦ୍ଧ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଆଗରେ ଧାରଣାରେ ବସିଛନ୍ତି ବୃଦ୍ଧ ଦମ୍ପତି। ପଡ଼ୋଶୀ ହଇରାଣ କରୁଥିବା ନେଇ ବାରମ୍ବାର ହେଉଥିଲା ଅଭିଯୋଗ, କେହି ନ ଶୁଣିବାରୁ ଧାରଣାରେ ବସିଛନ୍ତି। ବିହାର ବ୍ରଜରାଜନଗରକୁ ଲମ୍ବିଛି ଚୋରା ବନ୍ଧୁକ କାରବାର। ଦୁଇ ଅଭିଯୁକ୍ତ ଗିରଫ, 4ଟି ବନ୍ଧୁକ, 8ଟି ଜୀବନ୍ତ ଗୁଳି ଜବତ। ବ୍ରଜରାଜନଗର ଥାନା ଓରିଏଣ୍ଟ ଥାନା ଅଞ୍ଚଳରେ ଚଢ଼ାଉ କରି ବିହାର ବନ୍ଧୁକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ସମ୍ବଲପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀଙ୍କ ସାଂଘାତିକ ଅଭିଯୋଗ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ ଅଭିଭାବକ। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ସହିତ ମାଡ଼ ମାରୁଥିବା ଅଭିଯୋଗ। ପୂର୍ବରୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ହୋଇନି କାର୍ଯ୍ୟାନୁଷ୍ଠାନ। ସାମାନ୍ୟ ଯୁକ୍ତିତର୍କରୁ ହାଇୱା ଚଢ଼ାଇ ଦେଲେ ଅଭିଯୁକ୍ତ। ହାଇୱା ଚାଳକକୁ ଗିରଫ କଲା ପୁଲିସ। ପୂର୍ବ ଶତ୍ରୁତାରୁ ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା। ଦେବଗଡ଼ ଥାନା ତିଲେଇବଣି ଫାଣ୍ଡି ଅନ୍ତର୍ଗତ ଚଟିବର ଘାଟରେ ସାଂଘାତିକ ଘଟଣା। ସୁଧି ହେଲେ ଜିତୁ ମୁଣ୍ଡା। ଭଉଣୀର କଙ୍କାଳ ବୋହି ଜାତି ସମାଜର ରୋଷର ଶିକାର ହୋଇଥିଲେ। ଜାତି ରୀତିନୀତି ଅନୁଯାୟୀ ଚାଲିଛି କାର୍ଯ୍ୟ। ସମାଧି ନିର୍ମାଣ କରାଯିବା ସହିତ ଜାତି ଭାଇଙ୍କ ଉପସ୍ଥିତିରେ ତୁଠରେ ମୁଣ୍ଡନ ହେଲେ ଜିତୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ, ଟାଙ୍କିରେ ନାହିଁ ତେଲ, ଗ୍ରାହକ ହନ୍ତସନ୍ତ। ଅଧିକାଂଶ ଟାଙ୍କିରେ ବର୍ତ୍ତମାନ ତାଲା ଝୁଲୁଥିବା ବେଳେ ଅନ୍ୟ ଟାଙ୍କିରେ ଗ୍ରାହକଙ୍କର ମିଳୁଛି ବା ଗ୍ରାହକଙ୍କୁ ମିଳୁଛି ସୀମିତ ପରିମାଣ ତେଲ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
କ'ଣ କହିବେ ଆଜ୍ଞା, ଆପଣ ଯେତିକି ତେଲ ଚାହିଁଲେ ସେତିକି ତେଲ ମିଳିଲା କି?
ନା, ସେତିକି ମିଳିନାହିଁ। ଆମେ ପଛପଟେ ଦୁଇ ତିନିଟା ପେଟ୍ରୋଲ ପମ୍ପ, ସେଠି ବି ବୁଲିକିନା ଆଇଲୁ, ସେଠି ବି ତେଲ ନାହିଁ। ବର୍ତ୍ତମାନ ଏଇଠି ଯେତିକି ଆମେ ଚାହୁଁଛୁ ସେତିକି ମିଳୁନାହିଁ ତେଲ।
ଦେଖନ୍ତୁ, ଯେତିକି ପରିମାଣର ତେଲ ଆବଶ୍ୟକ ଅଛି ସେଇ ପରିମାଣର ପେଟ୍ରୋଲ ମିଳୁନାହିଁ। ଏହା ଛଡ଼ା ଯେଉଁ କିଛି ପେଟ୍ରୋଲ ପମ୍ପ ମଧ୍ୟ ରହୁଛି, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। କ'ଣ କହିବେ ଆପଣଙ୍କୁ, ଆପଣ ତେଲ ଯେତିକି ଦରକାର ଥିଲା ସେତିକି ମିଳିଲା କି?
जितने तेल की ज़रूरत है उतना तेल हमें पर्याप्त मात्रा में नहीं मिल रहा है यहाँ पे। बस, और क्या।
ଦେଖନ୍ତୁ, ଯେତିକି ତେଲ ଆବଶ୍ୟକ ସେହି ପରିମାଣର ପେଟ୍ରୋଲ ମିଳିନଥିବା ପ୍ରକାଶ କରିଛନ୍ତି। ତ କ'ଣ ପ୍ରକୃତରେ ସେ ଆଦେଶ ରହିଛି କମ୍ପାନୀ ତରଫରୁ ଏବଂ କମ୍ପାନୀର ମାଲିକଙ୍କ ତରଫରୁ? ଆସନ୍ତୁ, କିଛି କର୍ମଚାରୀ ଅଛନ୍ତି, ତାଙ୍କ ନିକଟକୁ ଯିବା ଏବଂ ପଚାରିବାକୁ ଯିବା। ଭାଇ, କ'ଣ ଅସୁବିଧା ଅଛି ଯେ ଆପଣମାନେ ତେଲ ଦେଉନାହାନ୍ତି?
ସାର୍, ଆମର ତ ତେଲ ସେ ସରକାର ସେବାର ସଫିସିଏଣ୍ଟ ଆମକୁ ପଠାଉନାହାନ୍ତି ତେଲ। ସେଥିପାଇଁ ଆମେ କଷ୍ଟମରମାନଙ୍କୁ ସଫିସିଏଣ୍ଟ ତେଲ ଯୋଗାଇ ପାରୁନୁ। ଆମ ପ୍ରତି ବାଇକ୍ରେ ତ ଯାହା ଦେଉଛୁ 200-300 ଲେଖା ଦେଉଛୁ, ଆଉ ଆମ କାର୍ ପାର୍ରେ ଆମେ 3000 ଏବଭ ଦେଇପାରୁନୁ ଆମେ। ଆଉ ଚାଷୀମାନଙ୍କୁ ତ ଆମେ ବେରାଲରେ ଦେବା ପାଇଁ ଆମକୁ ମନା କରିଛନ୍ତି। ସେଥିପାଇଁ ଆମେ ବେରାଲରେ ଅଲ୍ ଟୋଟାଲ୍ ଦେବା ପାଇଁ ବନ୍ଦ କରିଛୁ।
ତ ଆପଣଙ୍କ ପେଟ୍ରୋଲ ପମ୍ପ କିଛି ଦିନ ବନ୍ଦ ଥିଲା?
ହଁ, ଆଉ 2, 3, 4 ଦିନ ପରେ ବି ଆମ ପେଟ୍ରୋଲ ପମ୍ପ ବି ବନ୍ଦ ଥିଲା।
ବୌଦ୍ଧରେ ବ୍ରାଉନ୍ ସୁଗାର କାରବାର ଉପରେ ଚଢ଼ାଉ, କିଙ୍ଗପିନ୍ ସମେତ 4 ଜଣ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମଡେଲ ଥାନା ପୁଲିସକୁ ନାର୍କୋଟିକ୍ କାରବାର ବିରୋଧରେ ଏକ ବଡ଼ ସଫଳତା ମିଳିଛି। ବୁଧବାର ଭୋର ସମୟରେ ପୁଲିସ ଚଢ଼ାଉ କରି ପ୍ରାୟ 30 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ରାଉନ୍ ସୁଗାର ପରିବହନ ହେଉଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଡେଲ ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଜଗଦୀଶପୁର ଛକ ନିକଟରେ ଜଗି ରହିଥିଲା। ଏକ ଗାଡ଼ିକୁ ସନ୍ଦେହରେ ଅଟକାଇବା ପରେ ଅଭିଯୁକ୍ତଙ୍କ ପାଖରୁ ଏକ କଳା ପଲିଥିନ୍ ବ୍ୟାଗ୍ ଭିତରେ ଛୋଟ ଛୋଟ ପୁଡ଼ିଆରେ ଥିବା ପ୍ରାୟ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହା ସହିତ ଅନ୍ୟାନ୍ୟ ସାମଗ୍ରୀ 1500 ଟଙ୍କା ଜବତ ହୋଇଛି। ପ୍ରାଥମିକ ଜେରାରୁ ଜଣାପଡ଼ିଛି, ଅଭିଯୁକ୍ତ ପ୍ରୀତମ ଦେହୁରୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ ଏହି ନିଶାଦ୍ରବ୍ୟ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିଲା। ଏନେଇ ମାମଲା କରାଯାଇଛି। ଛତ୍ରପୁର ଥାନା ଅଧୀନ କୁମାର ବେଗପଲ୍ଲୀ ଗାଁରେ ହନୁମାନ ମନ୍ଦିରରୁ ଲୁଟ୍। ମନ୍ଦିରରୁ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡି ଚୋରି କରିନେଲେ ଲୁଟେରା। ଲୁଟ୍ ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ। ଗତକାଲି ରାତିରେ ପୂଜକ ପୂଜା ସାରି ଘରକୁ ଯାଇଥିଲେ। ଆଜି ସକାଳୁ ମନ୍ଦିରକୁ ଆସି ଦେଖିଲା ବେଳକୁ ତାଲା ଭଙ୍ଗା ଯାଇଥିବା ବେଳେ ହନୁମାନଙ୍କ ସୁନାର ଆଖି, ଚିତା, ରୂପା ଗଦା, ପର୍ବତ, ରାମ ଲକ୍ଷ୍ମଣ ସୀତାଙ୍କ ରୂପାର ବିଭିନ୍ନ ଅଳଙ୍କାର ଲୁଟି ନେବା ସହିତ ହୁଣ୍ଡିକୁ ଟେକି ନେଇଛନ୍ତି। ମନ୍ଦିରର ସିସିଟିଭି ଫୁଟେଜ ପୁଲିସର ହସ୍ତଗତ ହୋଇଛି, ତନାଘନା ଚାଲିଛି। ଏହା ପୂର୍ବରୁ ଛତ୍ରପୁର ଆଖପାଖ ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ଚୋରି ହୋଇଥିବା ନଜିର ରହିଛି। ବିହାରରୁ ବନ୍ଧୁକ ଆଣି ବିକ୍ରି କରୁଥିଲେ 2 ଜଣ ଅଭିଯୁକ୍ତଙ୍କୁ ଧରିଲା ପୁଲିସ।
4ଟି ବନ୍ଧୁକ ସହିତ 8ଟି ଜୀବନ୍ତ ଗୁଳି ଜବତ। ସୂଚନା ଅନୁଯାୟୀ, ବିହାର ବନ୍ଧୁକ ଆଣି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ବିକ୍ରି କରୁଥିବା ବେଳେ ପୁଲିସ ଚଢ଼ାଉ କରି ଏହି ବିହାରୀ ବନ୍ଧୁକ ସିଣ୍ଡିକେଟକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଦର୍ଶ ଦୁବେ, ଏମଡି ରାଫିକ ଅନସାରୀ। ଗିରଫ ଅଭିଯୁକ୍ତ ଆଦର୍ଶ ଦୁବେ ନାଁରେ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନାରେ 8ଟି ଏବଂ ଏମଡି ରାଫିକ ଅନସାରୀ ନାଁରେ ଓରିଏଣ୍ଟ ଥାନା, ବ୍ରଜରାଜନଗର ଥାନା, ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଥାନାରେ 5ଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ବ୍ରଜରାଜନଗର ପୋଲିସକୁ ବଡ଼ା ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। ସୋ have seized ଚାରିଟା illegal weapons and 8 ammunitions. We have arrested 2 persons and we have registered 2 cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କରନ୍ତୁ, otherwise law ଅନୁଯାୟୀ we will take strict action against those antisocials.
ସାମାନ୍ୟ ଯୁକ୍ତିତର୍କରୁ ହାଇୱା ଚଢ଼ାଇ ଦେଲେ। ଅଭିଯୁକ୍ତ ହାଇୱା ଚାଳକକୁ ଗିରଫ କଲା ପୁଲିସ। ପୂର୍ବ ଶତ୍ରୁତାରୁ ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା। ଦେବଗଡ଼ ଥାନା ତିଲେଇବଣି ଫାଣ୍ଡି ଅନ୍ତର୍ଗତ ଚଟିବର ଘାଟରେ ସାଂଘାତିକ ଘଟଣା। ଦେବଗଡ଼ ଥାନା ତିଲେଇବଣି ଫାଣ୍ଡି ଅନ୍ତର୍ଗତ ଚଟିବର ଘାଟ ଗ୍ରାମ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ଉପରେ ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା କରାଯାଇଥିବା ନେଇ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମୃତକ ରିଆମାଳ ଥାନା ମହେନ୍ଦ୍ରପୁର ଗାଁର କାର୍ତ୍ତିକ ଓରାମ ନିଜ ସ୍ତ୍ରୀ ଗୀତା ମିଞ୍ଜଙ୍କ ସହିତ ତିଲେଇବଣି ବଜାରକୁ ଆସିଥିଲେ। ସେ ସମୟରେ ଅଭିଯୁକ୍ତ ହାଇୱା ଚାଳକ ସୁଶୀଲ କିଷାନଙ୍କ ସହିତ କୌଣସି କାରଣକୁ ନେଇ କାର୍ତ୍ତିକଙ୍କର ଯୁକ୍ତିତର୍କ ହୋଇଥିଲା। ବଜାରରୁ ଫେରିବା ବେଳେ ଚଟିବର ଘାଟ ଗ୍ରାମ ନିକଟରେ ସେମାନଙ୍କ ସ୍କୁଟି ଟାୟାର ପଙ୍କଚର ହୋଇଯିବାରୁ ସ୍ୱାମୀ ସ୍ତ୍ରୀ ରାସ୍ତା କଡ଼ରେ ସ୍କୁଟି ସହିତ ଛିଡ଼ା ହୋଇଥିବା ବେଳେ ପୁଣି ସୁଶୀଲ ସେଠାରେ ପହଞ୍ଚି ଯୁକ୍ତିତର୍କ କରିଥିଲେ। ପରେ ସ୍କୁଟି ପାଖରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତ ସୁଶୀଲ ହାଇୱାକୁ କାର୍ତ୍ତିକ ଉପରେ ଚଢ଼ାଇ ଫେରାର ହୋଇଥିଲେ। ହାଇୱା ସହ ଅଭିଯୁକ୍ତ ସୁଶୀଲକୁ ଗିରଫ କରି ପଚରାଉଚରା କରୁଛି ପୁଲିସ।
ଗତକାଲି ସନ୍ଧ୍ୟାବେଳେ ଗୀତା ମିଞ୍ଜ ନାମକ ଜଣେ ଲେଡ଼ିଜ୍ ଆଣିକି ଗୋଟେ ରିପୋର୍ଟ ଦେଲେ ଯେ ସିଏ ତାଙ୍କ ହଜବେଣ୍ଡ ସ୍କୁଟିରେ ଯାଉଥିଲେ, ତାଙ୍କ ଗାଁକୁ ତିନିଜଣ ମାର୍କେଟରୁ ଫେରୁଥିଲେ। ଫେରିଲା ସମୟରେ ତାଙ୍କ ପାଖର ଗାଁର ଗୋଟେ ଲୋକ ସୁଶୀଲ କିଷାନ ବୋଲି ସେ ଗୋଟେ ହାଇୱେରେ ଆସିଥିଲା, ସେଠି ରଖିଲା। ରଖି ତାଙ୍କ ସ୍ୱାମୀ ସାଙ୍ଗରେ ଝଗଡ଼ା ପାଟିତୁଣ୍ଡ ହେଲା। ଗୀତା କହିଲା ମୁଁ ତ ଦେଖିନେବି, ସେ ଦେଖିନେବି, ଝଗଡ଼ା ପାଟିତୁଣ୍ଡ ହେଲା, ଯାହାକି ପୂର୍ବ ଶତ୍ରୁତାକୁ ନେଇକି। ତାପରେ ସେତେବେଳେ ସେମାନେ ଗାଡ଼ି ସେଠି ଠିଆ କରିଥିଲେ, ଇଏ ତାଙ୍କ ଚଢ଼େଇ ଦେବାକୁ ଯେତେବେଳେ ଚଢ଼େଇ ଦେଲେ, ସେ ଲେଡ଼ିଜ୍ଟା କହିଲେ ଡେଇଁ ପଡ଼ିଲେ ଏବଂ ସେ ଯେଉଁ କାର୍ତ୍ତିକ ଓରାମ ଯିଏ ତାଙ୍କ ସେ ପଡ଼ିଗଲେ, ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ସୁଶୀଲ କିଷାନ ସେ ପଳେଇଲେ। ଏଇ ତାଙ୍କ ସେ ରିପୋର୍ଟ ଉପରେ, ଗୀତା ମିଞ୍ଜଙ୍କ ରିପୋର୍ଟ ଉପରେ ଦେବଗଡ଼ ଥାନା କେସ୍ ନମ୍ବର 219 ଡେଟେଡ଼ 5/5/26 ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 103 କ୍ଲଜ୍ 1ରେ, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଇନକ୍ୱେଷ୍ଟ ହେଇଛି, ଇନକ୍ୱେଷ୍ଟ ହେଇକି ୱିଟନେସ୍ ଏକ୍ଜାମ୍ ହେଇଛି, ବଡି ମଧ୍ୟ ପିଏମ୍ ହେଇଛି। ଆଉ ବର୍ତ୍ତମାନ ସେ ଯେଉଁ ତାପରେ କିଛି ଗଲା ପରେ ବର୍ତ୍ତମାନ ସେ ଟ୍ରକ୍ ଆଉ ସେ ଯେଉଁ ତାକୁ ଡିଟେନ୍ କରାଯାଇଛି।
ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟରେ ବସିଲେ ବୃଦ୍ଧ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଆଗରେ ଅନଶନରେ ବସିଛନ୍ତି ବୃଦ୍ଧ ଦମ୍ପତି। ଅନଶନରେ ବସିଥିବା ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଡୁଙ୍ଗୁରିପାଲି ବ୍ଲକ ତମାମୁରା ଗାଁର ଗୁପ ସାହୁ, ଅମୃତ ସାହୁ। ତମାମୁରା ଗାଁର ଗୁପ ସାହୁଙ୍କ ପଡ଼ୋଶୀ ତାଙ୍କ ଘରର ବର୍ଷା ଜଳ ନାଳକୁ ବନ୍ଦ କରିବା ସହିତ ତାଙ୍କ ପୈତୃକ ଚାଷ ଜମିକୁ ଯିବାକୁ ବିରୋଧ କରୁଛନ୍ତି। ଏନେଇ ବାରମ୍ବାର ପୋଲିସ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କିଛି ସମାଧାନ ବାଟ ଫିଟୁନି। ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ବୃଦ୍ଧ ଦମ୍ପତି। ଯେବେ ଯାଏ ନ୍ୟାୟ ମିଳିନି, ଏମିତି ଅନଶନରେ ବସି ରହିବେ ବୋଲି ସେମାନେ କହିଛନ୍ତି।
ନାଲା ବସିଥିଲା, ସେ ନାଲାକେ ଚୁଟି ନେଇଛନ୍, ତାହାକେ ଘର ବନାବାର୍ ଲାଗି ମନା ନାଇଁ। ନାଲାକେ ଚୁଟି ନେଇଛେ ଆର୍ ପାନି ଯାଇନି ଦେବା, ଆରୁ ବୁଢ଼ାକେ ପିଟି ମାରି ଘାଇଲେ, ବୁଲଟ୍ ବାହାରିଲା। ମୋର୍ ପୁଅ କାମ କରି ଯାଇଥିଲା, ଆଏଲା, ଡାକ୍ତରଖାନାକେ ନେଲା ଯେ ଥାନା ବାଲେ ତାହାକେ ଧରି ନେଲେ 10 ଘଣ୍ଟା ତକ୍। ମୋର୍ ପୁଅ କିଛି ଜାଣିନି, କିଛି ନାଇଁ। ଆର୍ ସେମାନେ ଫୋନ୍ କଲେ ମାଡ଼ି ବସୁଛନ୍ ଥାନା ବାଲେ, ଆର୍ ଆମେ ଏଫଆଇଆର୍ ଦେଲେ ଗଲା ନାଇଁ ଶୁଣବାର୍। ମ୍ୟାଡ଼ାମ୍ ଆସିକରି ତାଲା ଦେଇନେମି ବୋଲି ମୋତେ ହନ୍ତା କରୁଥିଲେ। ଇଟା ଯଦି ନାଇଁ ହେଲେ ଆମର୍ ଜମି ମୋର୍ ଶ୍ୱଶୁରର୍ ଭାଗଟା ସେମାନେ ଖାଇପାରୁଛନ୍, ଆମେ ନାଇଁ ଖାଇପାରମୁ।
କାଣା ଅସୁବିଧା ବୋଲେ ଆମେ ସେ ଘର ନାଳ ପାଣି ଆର୍ ଜମି ବାଡ଼ି ବିଷୟରେ ମୁଇଁ ସବୁ ନିକେ ଯାଇ କଥା ହେଲି, ଆଜ୍ଞାମାନଙ୍କୁ ନେଇ ବି ଯାଇଥିଲି, ମୋର୍ କଥା ଶୁଣିଲେ ନାଇଁ। ଆଉ କିଏ ତ ନାଇଁ ଶୁଣମା, କାଁ ବାଇଥିମା ଯେଉଁ ଅନଶନରେ ବସ୍ମା ବୋଲିକି ତହସିଲ ଅଫିସରେ ଆସିଲୁ। ଇଟା ଫାଇନାଲ୍ ନାଇଁ ହେବା ଯେ ଇଠାନୁ ନାଇଁ କିଏ କିଏ ବୋଲେ ମହେନ୍ଦ୍ର ସାହୁ, ସଞ୍ଜୀବ ସାହୁ, ନେପାଳ ସାହୁ, ବୈଷ୍ଣବ ସାହୁ, ବିଶି ସାହୁ। ମାନେ ସେଟା ଆମେ ସେ ମହେନ୍ଦ୍ର ଥାନା ଗଲା ବୋଲେ ଥାନା ବାଲେ ବୋଲେ ଜମି ବାଡ଼ି ଘର ଦ୍ୱାରରେ ଆମର କିଛି ନାଇଁନ, ଆଉ ତମେ ଭାଇମାନେ ବିଚାର ହେବ ଯ ଆଉ ଫାଇନାଲ୍ କରବ ବୋଇଲେ। ମୁଇଁ ତେଣୁ ବୋଲିକିନି ଆମେ ସବୁ ବସଲୁ।
ସେ ଜାଗାକେ ନାପିଦେମା, ନଳ ବସେଇଦେମା, ଘର ବନାବା ବୋଲେ ସେଟା ନିଷ୍ପତ୍ତି କଲୁ। ତେହେରୁ ସେ ଆସିଲା, ଦାଦାଗିରି କରି ଘର ବନେଇଛି। ମୁଇଁ କହିଲି ଯେତେବେଳେ ସେ ଝିଅ ମୋତେ ପିଟି ନେଲା, ଘରେ ସବୁ ତାଲା ଦେଇ ପଳେଇଗଲେ। ଆର୍ ଥାନାବାଲା ଆମର କଥା ଶୁଣିଲାନି। ମୋର୍ ପୁଅ ମୋତେ ବଞ୍ଚାବା ଲାଗି ନେଲା, ଥାନାବାଲା ଢୁକେଇଗଲା।
ସମ୍ବଲପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଅଭିଯୋଗ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ ଅଭିଭାବକ। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ସହିତ ମାଡ଼ ମାରୁଥିବା ନେଇ ଅଭିଯୋଗ। ନାକଟି ଦେଉଳ ବ୍ଲକ ସରାପାଲି କେଜିବିବିରେ ଛାତ୍ରୀଙ୍କୁ ପାଠପଢ଼ା ସମୟରେ ବିଭିନ୍ନ କାମରେ ନିୟୋଜିତ କରିବା ସହିତ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ଏଭଳିକି ଘଟଣା ବାବଦରେ କାହାକୁ ଅଭିଯୋଗ କଲେ ମାଡ଼ ମରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ପୂର୍ବରୁ ହୋଇଥିବା ଅଭିଯୋଗ ଆଧାରରେ ଡିଓ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ପୁଣି ଡିଓଙ୍କୁ ଅଭିଯୋଗ କରିଛନ୍ତି ପିଲା ଅଭିଭାବକ। ଆମ୍ବ ବଗିଚା ସମସ୍ୟା ନେଇ ରାସ୍ତା ଅବରୋଧ। ଦୀର୍ଘ 3 ଘଣ୍ଟା ହେବ ବନ୍ଦ ବାରିପଦା କୋଷ୍ଟ ବାଘଡ଼ା ରାସ୍ତା। ଗ୍ରାମବାସୀ କରିଲେ ରାସ୍ତା ଅବରୋଧ। ଗ୍ରାମବାସୀ ଓ ଗ୍ରାମ କ୍ଲବକୁ ନ ପଚାରି ନିଜ ମନମୁଖୀ ଜିଲ୍ଲା ପ୍ରଶାସନ ବାଗାନକୁ ନିଲାମ କରିଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଲୋକେ ଧମକ ଦେଇଛନ୍ତି। କାଳବୈଶାଖୀରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ରାତିରେ ମୋହନା ସମେତ ଅନ୍ତରବା, ଅଡବା, ଅଲିଗଣ୍ଡା ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ପବନ ବର୍ଷା ଯୋଗୁଁ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ ଆଉ କେଉଁଠି ଗୁହାଳ ଘର ଉପରେ ଗଛ ପଡ଼ି ଗୁହାଳ ଘର ଭାଙ୍ଗି ଯାଇଛି। ରାତିରେ ଆଲିଗଣ୍ଡା ଗାଁ ନିକଟରେ ବିରାଟକାୟ ଆମ୍ବ ଗଛ ଉପୁଡ଼ି ପଡ଼ିବାରୁ ଅଡବା ଠାରୁ ଦାରିଙ୍ଗବାଡ଼ିକୁ ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତା ବନ୍ଦ ଥିଲା। ଫଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ଅବରୋଧ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେପଟେ ରାତିରେ ବଡ଼ସିନ୍ଧବା ଗାଁରେ କୁରାଗୁଡ଼ ନାମକ ଜଣେ ଚାଷୀଙ୍କ ଗୁହାଳ ଘର ଉପରେ ଗଛ ପଡ଼ି ଗୁହାଳ ଘର ଭାଙ୍ଗି ଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ଗୁହାଳ ଘର ଉପରୁ ହଟାଇଥିଲେ। ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଆନ୍ଦୋଳନ। ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତକ ପରିବାରକୁ ନ୍ୟାୟ ଦାବିରେ ବିଶାଳ ରାଲି ଓ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଗୁରୁତର ଏବଂ ଜଣେ ମୃତ୍ୟୁବରଣ କରିଥିବା ଘଟଣାକୁ ନେଇ ଅସନ୍ତୋଷ ଲାଗି ରହିଛି। ଛାତ୍ରୀ ମୃତ୍ୟୁ ଘଟଣାକୁ ଆଜି 22 ଦିନ ବିତିଯାଇଥିଲେ ମଧ୍ୟ ଏହାକୁ ନେଇ ଉତ୍ତେଜନା ଥମିବାର ନାଁ ନେଉନି। କେତେବେଳେ ମୃତ ଛାତ୍ରୀ ରୂପାଲି ମିଶ୍ରାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଘଟଣା ବିଚାର ବିଭାଗୀୟ ତଦନ୍ତ ଦାବିରେ ଜିଲ୍ଲା ବନ୍ଦ ହେଉଛି ତ ଆଉ କେତେବେଳେ ଘଟଣା ଦିନ ଉତ୍ତ୍ୟକ୍ତ ଲୋକେ ସ୍କୁଲ ସମ୍ମୁଖରେ ରୂପାଲି ମିଶ୍ରାଙ୍କ ମୃତଦେହ ତାଙ୍କ ପରିବାର ପ୍ରତି କରିଥିବା ଅକଥନୀୟ ନିର୍ଯାତନାକୁ ବିରୋଧ କରି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନ ବିକ୍ଷୋଭ କରାଯାଉଛି। ଏନେଇ ଆଜି ଜିଲ୍ଲା ଅନୁସୂଚିତ ଜନଜାତି ସଂଗଠନ ଶତାଧିକ କର୍ମୀ ବାରିପଦା ଛଉ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ସୁଧି ହେଲେ ଜିତୁ ମୁଣ୍ଡା। ଜାତି ରୀତିନୀତି ଅନୁଯାୟୀ କାର୍ଯ୍ୟ ଚାଲିଛି। ଗାଁ ଲୋକଙ୍କ ପାଇଁ ଚାଲିଛି ଭୋଜି ରନ୍ଧା। ସମାଧି ନିର୍ମାଣ କରାଯାଇଛି। ସମାଧି ନିକଟରେ ଛେଳି କୁକୁଡ଼ା ଦିଆଯିବା ପରେ ଜାତି ଭାଇଙ୍କ ଉପସ୍ଥିତିରେ ତୁଠରେ ମୁଣ୍ଡନ ହେଇଛନ୍ତି ଜିତୁ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡିଆନାଳି ଗାଁରେ ଜିତୁ ମୁଣ୍ଡା ଭଉଣୀର କଙ୍କାଳ ବୋହି ଏବେ ଜାତି ସମାଜର ରୋଷର ଶିକାର ହୋଇଛନ୍ତି। କଙ୍କାଳ ବୋହିଥିବାରୁ ପୁଣି ଶୁଦ୍ଧି ପାଇଁ ଗାଁ ଭାଇମାନେ ଅଡ଼ି ବସିଥିଲେ। ସେଥିପାଇଁ ଆଜି ଶୁଦ୍ଧି କାର୍ଯ୍ୟ ଚାଲିଛି। ଅଣ୍ଡାରୁ ବାହାରି ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ରର ନୀଳ ଜଳ ରାଶି ଭିତରକୁ ଗଲେ କଇଁଛ ଛୁଆ। ପ୍ରାୟ 45 ଦିନର ଅପେକ୍ଷା ପରେ ବାହାରିଲେ ଗଣ ଅଣ୍ଡା ଦାନରୁ ଛୁଆ କଇଁଛ। ଗତ 2 ଦିନ ଭିତରେ ଲକ୍ଷ ଲକ୍ଷ କଇଁଛ ଛୁଆ ଗାତ ଭିତରୁ ବାହାରି ସମୁଦ୍ର ଅଭିମୁଖେ ଆଗେଇଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ସେମାନେ ନିଜ ଅଣ୍ଡାରୁ ବାହାରକୁ ବାହାରିବା ପରେ ସୁରକ୍ଷା କର୍ମୀମାନେ ସେମାନଙ୍କୁ ବିଭିନ୍ନ ବାଲ୍ଟି, ଟବ୍ ମାଧ୍ୟମରେ ସଂଗ୍ରହ କରିନେଇ ସମୁଦ୍ର କୂଳରେ ଛାଡୁଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।